ଆପଣ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ଧାରାବାହିକ ନିଶ୍ଚୟ ଦେଖୁଥିବେ। ଯଦି ଦେଖୁଥିବେ, ସେଥିରେ ଅଭିନୟ କରୁଥିବା ହିରୋ ଭୂମିକାରେ ନାଗେଶକୁ ନିଶ୍ଚୟ ଜାଣିଥିବେ। ନାଗେଶଙ୍କର ପ୍ରକୃତ ନାମ ହେଉଛି ମାନସ ଏବଂ ନାଗେଶ ବାରିପଦାରେ ଅଟନ୍ତି। ସେ ବାରିପଦାରେ ରୁହନ୍ତି ଏବଂ ଏବେ ସୁଟିଂ କାମ ପାଇଁ ସେ ଭୁବନେଶ୍ୱରରେ ରହୁଛନ୍ତି ଏବଂ ଭୁବନେଶ୍ୱରରୁ ହିଁ ସୁଟିଂ ସେଟ୍କୁ ଯାଉଛନ୍ତି। ଭୁବନେଶ୍ୱରରେ ଏକ ଆପାର୍ଟମେଣ୍ଟରେ ସେ ଏବେ ଭଡ଼ା ନେଇ ରହୁଛନ୍ତି। ନାଗେଶ ଗ୍ରାଜୁଏସନ୍ ପରେ ଦିଲ୍ଲୀ ଚାଲି ଯାଇଥିଲେ ଚାକିରି ଆଳରେ। ନାଗେଶ ତାଙ୍କ ପରିବାରରେ ସମସ୍ତଙ୍କ ଠାରୁ ଛୋଟ ଅଟନ୍ତି। ନାଗେଶଙ୍କ ପରିବାରରେ ପାଞ୍ଚ ଭାଇ ଭଉଣୀ ଏବଂ ନାଗେଶ ସବୁଠାରୁ ଲାଡଲା ଏବଂ ସାନ ଅଟନ୍ତି। ନାଗେଶ ଦିଲ୍ଲୀ ଗଲା ପରେ ସେଠାରେ ମଧ୍ୟ ଅଡ଼ିସନ୍ ଦେଇଥିଲେ, କିନ୍ତୁ ବାର ବାର ରିଜେକ୍ସନ୍ ପରେ ଶେଷରେ ଦିଲ୍ଲୀରୁ ଚାଲି ଆସିଥିଲେ ଓଡ଼ିଶା ଏବଂ ତାଙ୍କୁ ଟାଣି ଆଣିଥିଲା ଏଣ୍ଟରଟେନମେଣ୍ଟ ଦୁନିଆ ଏବଂ ଶେଷରେ ନାଗେଶ ବନିଯାଇଥିଲେ ମାୟାର ହିରୋ ଏବଂ ଅଡ଼ିସନ୍ ଦେଇ ସିଲେକ୍ସନ୍ ହୋଇଯାଇଥିଲେ ମାୟା ପାଇଁ। ତାପରେ ଆରମ୍ଭ ହୋଇଥିଲା ତାଙ୍କ ଜର୍ଣ୍ଣି। ଗୋଟେ ପରେ ଗୋଟେ ଧାରାବାହିକରେ ସେ ଅଭିନୟ କରିଥିଲେ, କିନ୍ତୁ କେଉଁ ଧାରାବାହିକରେ ଲିଡ୍ ନାୟକ ଭାବେ ସେ ଦେଖିବାକୁ ପାଇନଥିଲେ। ମାୟା ଧାରାବାହିକରେ ପ୍ରଥମ ଥର ଲିଡ୍ ନାୟକ ଭାବେ ଦେଖିବାକୁ ପାଇଲେ। ନାଗେଶ ମଧ୍ୟ ଡ୍ୟାନ୍ସ ପ୍ରତି ତାଙ୍କ ଦୁର୍ବଳତା ରହିଛି ଏବଂ ଡ୍ୟାନ୍ସ କରିବାକୁ ସେ ଭଲ ପାଆନ୍ତି ଏବଂ ଦିଲ୍ଲୀରୁ ଫେରିଲା ପରେ ନାଗେଶ କୁହନ୍ତି ଯେ ସେ ଡ୍ୟାନ୍ସ କ୍ଲାସ୍ରେ ପ୍ରଥମେ ଯୋଗ ଦେଇଥିଲେ ଏବଂ ଏଣ୍ଟରଟେନମେଣ୍ଟ ଦୁନିଆରେ ସେ ଏଣ୍ଟ୍ରି କରିବାକୁ ଚାହିଁଥିଲେ। କେଉଁ ଅବତାରରେ ଏଣ୍ଟ୍ରି କରିବେ ତାହା ତାଙ୍କୁ ଜଣାନଥିଲା। ଗ୍ରାଜୁଏସନ୍ ପରେ ଦିଲ୍ଲୀ ଚାଲି ଯାଇଥିଲେ ଚାକିରି କରିବାକୁ ଏବଂ ସେଠାରେ ଚାକିରିରେ ମନ ନ ଲାଗିବାରୁ ପୁଣି ଓଡ଼ିଶା ଫେରିଆସିଥିଲେ ଏବଂ ଓଡ଼ିଶା ଫେରିଆସି ସେଠାରେ କିଛି ଏଣ୍ଟରଟେନମେଣ୍ଟ ଦୁନିଆରେ କରି ଦେଖେଇବେ ବୋଲି ଆଶା କରିଥିଲେ ଏବଂ ଶେଷରେ ଏଣ୍ଟରଟେନମେଣ୍ଟ ଦୁନିଆରେ ପାଦ ଥାପିଥିଲେ ଅନେକ ଧାରାବାହିକରେ ସାଇଡ଼୍ ରୋଲ୍ କରି ଏବଂ ସୁଯୋଗ ମିଳିଲା ଲିଡ୍ ରୋଲ୍ରେ ଅବତୀର୍ଣ୍ଣ ହେବା ପାଇଁ ଏବଂ ସୁଯୋଗକୁ ହାତ ନ ଛଡ଼ା କରି ଅଡ଼ିସନ୍ ଦେଲେ ଏବଂ ଅଡ଼ିସନ୍ରେ ସିଲେକ୍ସନ୍ ହୋଇ ଶେଷରେ ନାଗେଶ ବନିଗଲେ ମାୟାର ହିରୋ। ତେବେ ନାଗେଶଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ମତାମତ ଦେବା ସହିତ ଯଦି ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଅଜଣା ତଥ୍ୟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।